ନଙ୍ଗୁଳିମାନଙ୍କ ପାଇଁ ଏଣ୍ଟ୍ରି ନାହିଁ, ଆଉ କ'ଣ କରିବା? ଆଉ ମୋର ତ ଯିବାକୁ ଇଚ୍ଛା, ଖାଲି ଏଇ ନଙ୍ଗୁଳି ମାନେ ଯେଉଁ ଡେଉଁଛନ୍ତି ନଙ୍ଗଳା ହେଇକିନା, ଭାଇ ମୁଁ ଯଦି ପଳେଇବି ଅନେଇଲେ ମାନେ ଓଡ଼ିଶା ପୁରା ଦିଫାଳ ହେଇଯିବ। ମୁଁ ଯଦି ମାନେ ଯାଇକି ଖଣ୍ଡଗିରି ମଞ୍ଚରେ ନାଚିବି, ଓଡ଼ିଶା ପୁରା ଦିଫାଳ ହେଇଯିବ। କାହିଁକି ଜାଣିନାହାନ୍ତି? ନଙ୍ଗୁଳି ମାନେ ଆଉ ରହିବେ? ନଙ୍ଗୁଳି ମାନେ ପୁରା ଅନେଇଲେ ଉଠେଇବେ ପକେଇବେ ପୁରା ଓଡ଼ିଶାକୁ। ଏଇଟା ଭୁଲ କଥା, ଏଇଟା ଭୁଲ କଥା କହିଲି ବା। ଆଇଟମ୍ ମାନେ କିଛି ଖରାପ ନୁହେଁ, ଅଙ୍ଗ ପ୍ରଦର୍ଶନ ଏଥିରେ କିଛି ଦରକାର ହିଁ ନାହିଁ। ଆଇଟମ୍ ମାନେ ଗୋଟେ ଭଲଗାରିଟି ଡ୍ୟାନ୍ସ ମାନେ ନିଜର ଅଙ୍ଗଟାକୁ ତା ଯେଉଁ କହିଲେ ଅଙ୍ଗ ପ୍ରଦର୍ଶନ ମାନେ କ'ଣ? ଏଇଟା ନିଜର ପର୍ସନାଲ ଯେଉଁ ଏ ଯେଉଁ ପହ୍ନା ଦେଖିକି ଏଇଟା କ'ଣ ଅଙ୍ଗ ପ୍ରଦର୍ଶନ? ଏଇଟା କହିବେ ଠିକ୍ କଥା କି?
ଆଉ ଗୋଟେ ଜିନିଷ, ବର୍ତ୍ତମାନ ପୀୟୁଷଙ୍କର ରାନୀ ପଣ୍ଡାଙ୍କର ଗୋଟେ ଝଗଡ଼ା ଗଣ୍ଡଗୋଳ ଚାଲିଥିଲା।
ଆଜ୍ଞା।
ସେ ଦି ଜଣ ଯାକ ମିଶିଲେ।
ଭାଇ ଦେଖନ୍ତୁ, ଶୁଣନ୍ତୁ ଭାଇ, ଏଇ ଯେଉଁ ପୀୟୁଷ ଆଉ ରାଣୀ ପଣ୍ଡାର ଯେଉଁ ଚାଲିଛି ଏବେ ଯେଉଁ କଣ୍ଟ୍ରୋଭର୍ସି ହେଲା କି, ଏମାନେ ମାନେ କ'ଣ କହିଲେ, ମାନେ ଦୈତାରୀ ପଣ୍ଡା ନୁହଁ କି ଏମାନେ କ'ଣ ବାପି ପଣ୍ଡା ନୁହେଁ, ଏମାନେ କେହି ଷ୍ଟ୍ରଗଲ୍ କରିକି ଆସିନାହାନ୍ତି ଏ ଲାଇନ୍ କି, ବୁଝିଲେ କି? ଏସବୁ ଚିଆର ମାଡ଼ ଖାଇକି ଚପଲ ମାଡ଼ ଖାଇ ସମସ୍ତେ ଏଇଠିକି ଆଇଛନ୍ତି। ମୁଁ ଶୁଣିଲି କ'ଣ ସେ ରାଣୀ ପଣ୍ଡା ଆଉ କ'ଣ ପୀୟୁଷ ତ୍ରିପାଠୀ, ହଁ ସେଇ କ'ଣ ବଜେଟ୍ କୋଟିଏ ପାଖାପାଖି କ'ଣ ନେଉଛନ୍ତି ଏମିତି, ବୁଝିଲେ କି? କିନ୍ତୁ କ'ଣ ଆମ ଯେଉଁ ରାଣୀ ପଣ୍ଡା ଯିଏ ଅଛନ୍ତି, ଆଙ୍କ ଭିତରୁ ଯଦି ଭାଇ ମାନେ କହିବେ ଏଠି କାହାକୁ ଚୁଜ୍ କରିବାକୁ, ମୁଁ ଭାଇ ରାଣୀ ପଣ୍ଡାକୁ ଚୁଜ୍ କରିବି। କାହିଁ କହିଲେ ଭାଇ, ସିଏ ଯେତିକି ଆମାଉଣ୍ଟ ନେଉଛି, ବୁଝିଲେ କି, ମାନେ 7% ସେ ଗରିବକୁ ଦେଇଦେଉଛି। ଆଉ ଇଏ ଯେଉଁ ପିୟୁଷ ଯେତିକି ଆମାଉଣ୍ଟ ନେଉଛି, ସେ ଭାଇ ସିଏ କାହାକୁ ଦେଉନି, ସିଏ ନିଜର ମାନେ ମେଣ୍ଟେନାନ୍ସ କରୁଛି। ଆଜି ମାନେ ଆଜି ଘର କଲାଇ ତ କାଲି କ'ଣ ଜାଗା କିଣିଲାଣି ତ କାଲି ଗାଡ଼ି ଗଲାଣି। ଆଉ କିଛିଟା ଯେଉଁ ଆମର ଯେଉଁ ଦର୍ଶକ ନାହାନ୍ତି, ଭଡ଼ୁଆ ଦର୍ଶକମାନେ, ସେଇମାନେ ହିଁ ତାଙ୍କୁ ମାନେ ଭାଇରାଲ କରାଉଛନ୍ତି। ଆରେ ସେଇମାନେ ହିଁ ତାଙ୍କୁ ଭାଇରାଲ କରାଉଛନ୍ତି, ବୁଝିଲେ କି? ତ ଆରେ ତମେ ଯଦି ଆସୁଛ ଦେଖିବାକୁ, ତା ପାଇଁ ଏତେ ମାନେ ମାଡ଼ଗୋଳ କ'ଣ ପାଇଁ ହେଉଛ? ଟିକେଟ୍ ମାନେ କରିକି ଦେଖିବାକୁ ଆସୁଛ, ପୀୟୁଷ ପାଇଁ ଏତେ କ'ଣ ପାଇଁ ମାଡ଼ଗୋଳ ଚାଲିଛି ମୁଁ ବି ଜାଣିପାରୁନି। ପିଉନି ଲାଗିଛି, ହୀରା ଲାଗିଛି, ତମେ ଦେଖିବାକୁ ଆଉଛ, ପୀୟୁଷ ହୀରା ଲାଗିଛି। ଆରେ ରାଣୀ ପଣ୍ଡାକୁ ଦେଖିବାକୁ ଆସୁନ। ଆରେ ରାଣୀ ପଣ୍ଡା ତମ ପାଇଁ ଶଳା ହଜାର ହଜାର ଟଙ୍କା ଖର୍ଚ୍ଚ କରି ତାକୁ ହେଲେ ଦେଖିବାକୁ ଆସୁନ, ତା ପାଇଁ ହେଲେ ଟିକେଟ୍ କାଟୁନ। ମୁଁ ତ ଆସୁଛି, ଦେଖନ୍ତୁ ଏଇ ଯେଉଁ ରାଣୀ ପଣ୍ଡାର ଏବେ ଯେଉଁ ଯାତ୍ରା ଆସିବ ନାଟ୍ୟ ମଣ୍ଡପ, ମୁଁ ଆସୁଛି ତା ଯାତ୍ରା ଦେଖିବାକୁ।
ଲେଡି ଗ୍ୟାଙ୍ଗଷ୍ଟର ଦେଖିବେ?
ଲେଡି ଗ୍ୟାଙ୍ଗଷ୍ଟର ମୁଁ ଦେଖିବାକୁ ଆସିବି ଆଜ୍ଞା।
ରାନୀ ପଣ୍ଡାଙ୍କର ତମେ ଫ୍ୟାନ୍, ବଡ଼ ବଡ଼ ଫ୍ୟାନ୍ ଗୋଟେ।
ମୁଁ ତାଙ୍କୁ ମାନେ ଯାତ୍ରାକୁ ଆଇଟମ୍ ସେଇ ଆଣିଥିଲେ, ଯାତ୍ରାର ଆଇଟମ୍ ଥିଲା ବୋଲିକି ଜାଣିଥିଲେ କି? ଜାଣିନଥିଲେ, ସେଇ ହିଁ ଆଣିଥିଲେ। ମୁଁ ତାଙ୍କୁ ଦିଲରୁ ଭାଇ ମାନେ ବହୁତ ପସନ୍ଦ କରେ।
ଗୋଟେ ଛୋଟିଆ ପ୍ରଶ୍ନ ପଚାରିବୁ, ରାନୀ ପଣ୍ଡା ଖାଲି ଟିକେ କାନ କାମୁଡ଼ି ଦେଲେ ବୋଲିକା ଏତେ ହାଇଲାଇଟ୍ ହେଇଗଲା, ତାଙ୍କୁ ବାରି ଲାଞ୍ଛନା ଦେଲେ, ଇଆଡ଼ୁ ସିଆଡ଼ୁ କରି କହିଲେ, ବଦନାମ କଲେ, ବହୁତ କଥା କହିଲେ। ତ ବର୍ତ୍ତମାନ ତିନି ଜଣ ଆଇଟମ୍ ଡ୍ୟାନ୍ସର ପୁରା ଡ୍ରେସ୍ ହିଁ ପିନ୍ଧୁନାହାନ୍ତି ଯେତେବେଳେ ଆଇଟମ୍ ଡ୍ୟାନ୍ସରେ ଚଢୁଛନ୍ତି।
ଆରେ ଭାଇ, ସେମାନଙ୍କ ପାଖରେ ଡ୍ରେସ୍ ନାହିଁ, ସେ କୋଉଠି ପିନ୍ଧିବେ? ସେ ଫେରିବାଲା ସାଇଆ ଆଉ ବ୍ରା, 10 ଟଙ୍କିଆ ବ୍ରା ଆଣି ପିନ୍ଧୁଛନ୍ତି। ପଇସା ଥିଲେ ସିନା ପିନ୍ଧିବେ ସେମାନେ, କୋଉଠି ପିନ୍ଧିବେ ସେମାନେ? ଅଜାଣତରେ କାହିଁ ତାଙ୍କ ଜିନିଷ କ'ଣ ଏତେ ବଡ଼ ବଡ଼ ଯେ ଅଜାଣତରେ ଖୋଲି ଯାଉଛି? କାହିଁ ମୋର ଖୋଲୁନି? ମୋର କ'ଣ, ମୋର ବା ତାଙ୍କଠାରୁ ଆହୁରି ବଡ଼ ବଡ଼ ଜିନିଷ, ମୋର କ'ଣ ଖୋଲୁନି? ଏଇ ଦେଖୁନାହାନ୍ତି, ଦେଖନ୍ତୁ ଭାଇ, ନକଲି ଜିନିଷ ମୋର ବି ଅଛି ଯେ ମୋର ବି ଅଛି, ମୁଁ ଆଗକୁ ଖୋଲିବି, ଆପଣଙ୍କୁ ଦେଖେଇବି, ଦି ହାତରେ ଦେଖେଇବି।
କ'ଣ ଜିନିଷଟା? କ'ଣ
ଜିନିଷଟା? ମୁଁ ଏବେ କ'ଣ, ଏବେ ଦେଖନ୍ତୁ, ମୁଁ ଉପରକୁ ଟେକିକି ଟାଇଟ୍ କରିଦେଇ ଆସିଛି। ମୁଁ ଯେଉଁଦିନ ଖୋଲିବି ସେଇଦିନ ଆପଣ ଦେଖିବେ। ନକଲି ବି ଲଗା ହେଇପାରେ କ'ଣ, ଲଗା ହେଇଛି ବା ଲଗା ହେଇପାରେ କ'ଣ? ଆଉ ଦେଖୁନାହାନ୍ତି, କାହିଁ ବଡ଼ କାହିଁ ଦେଖାଉ ତାହେଲେ? ସତରେ ବି ଅଛି, ଯାହାର ଅଛି ନା, ଆଉ ସମସ୍ତଙ୍କର କ'ଣ ବଡ଼ ବଡ଼ ଅଛି ନା କ'ଣ?
ଆଉ ଗୋଟେ ଯାତ୍ରା ମାଲିକ ମାନେ
ହଁ, ହେଇପାରିଥାଏ, କାହିଁକିନା ମୋତେ ବି ଦେଖନ୍ତୁ କିଛି କିଛି ଯାତ୍ରାର ମୁଁ କହୁଛି, ଏଠି କେହି ଭାଇ ଭଦ୍ର ବ୍ୟକ୍ତି ନୁହେଁ, ବୁଝିଲେ କି? ମାନେ ମୋ ପାଖରେ ଏମିତିଆ ପ୍ରୁଫ୍ ଅଛି ଭାଇ, ମୁଁ ଯଦି ଏଇକିନା ସେଇଟା ଶୁଣେଇବି ନା, ତା ପାଟି ଫାଟି ହୁଏତ ବନ୍ଦ ହେଇଯିବ ମୋତେ ଲାଗୁଛି।
କୋଉ ମାଲିକ?
କେଉଁ ମାଲିକ ଏଠି କ'ଣ କହିବା ଠିକ୍ ହେବ? କେଉଁ ମାଲିକ
ଆପଣଙ୍କୁ ଆପ୍ରୋଚ୍ କରିଛନ୍ତି?
ହଁ, କୁହନ୍ତି ସେ, କିନ୍ତୁ ମୋତେ ଯାତ୍ରାର ଓନର୍ କେହି କହିନାହାନ୍ତି ଯେ ଖୋଲିକି ଦେଖାଇବାକୁ। କିଛି କିଛି ମୁଁ କହିଲି ଯେଉଁ କମିଟି ବାଲା ସେମାନେ କୁହନ୍ତି, ବାକି ମୁଁ ତାଙ୍କୁ ରୋକଠୋକ ମନା କରିଦିଏ, କାହିଁକିନା ମୁଁ ତ ଆଗରୁ କେବେ ଦେଖେଇନି, ମୁଁ କ'ଣ ଦେଖେଇବି ଭାଇ? ମୋ ଜିନିଷ ଯିଏ ଦେଖିବ ଜଣେ ନା, ଆଉ କ'ଣ ଶସ୍ତା ହେଇଛି ମୁଁ ଏମିତି ବଜାରରେ ବୁଲିକି ଦେଖେଇବି ସମସ୍ତଙ୍କୁ, ଦେଖ ଦେଖ ଦେଖ?
ଯେ ବାହା ହେବ ଯାହାକୁ ସିଏ ହିଁ ଦେଖିବ।
ହଁ, ସିଏ ହିଁ ଦେଖିବ। ଆଉ ଯେଉଁ କହିଲେ ଆପଣ, ଯେଉଁ କହିଲେ ଯାତ୍ରାର ଓନର ହେଲା କି, ସେମାନେ ହେଉଛନ୍ତି ମାନେ କିଛି କିଛିଟା ଯେଉଁ ମ୍ୟାନେଜର ଅଛନ୍ତି ଭାଇ, ସେମାନେ ବି ମୋତେ ଦିଏ, ମାନେ ଏମାନେ ଯେଉଁ କହୁନାହାନ୍ତି କି ଆମକୁ କମିଟି ବାଲା କହୁଛନ୍ତି ଶୋଇବା ପାଇଁ, ଭାଇ କିଛିଟା ଯାତ୍ରାର ମ୍ୟାନେଜର ବି ଅଛନ୍ତି, ସେମାନେ ବି ଅଫର୍ ଦିଅନ୍ତି ଆମ ପାଖରେ ଶୋଇବାକୁ। ମୁଁ ସେଇଠି ତାଙ୍କୁ ମାନେ କ'ଣ କହିବି, ମାନେ ଏମିତି ୱାର୍ଡ଼ରେ କହେ ସେ ଏକାଥରେ ଚୁପ୍ ହେଇଯାଆନ୍ତି, ମାନେ ସେକେଣ୍ଡ ଥର କୋଶ୍ଚିନ୍ କରନ୍ତିନି ଯେ ଆଉ ମାନେ କ'ଣ କହିବୁ ଆମେ ତାଙ୍କୁ, ମାନେ ମୋତେ କ'ଣ କହିବେ ସେମାନେ।
ଆକ୍ଚୁଆଲି ଯାତ୍ରାରେ କୋଉମାନେ ବାଧ୍ୟ କରନ୍ତି ଉଲଗ୍ନ ନାଚ କରିବା ପାଇଁ? ମାନେ କମିଟି ବାଧ୍ୟ କରେ ନା ମାଲିକମାନେ ବାଧ୍ୟ କରନ୍ତି?
କେହି ବାଧ୍ୟ କରନ୍ତିନି। କିଛି କିଛି ଜାଗାରେ ଯଦି ତମକୁ ବାଧ୍ୟ କରିବେ, ତମକୁ ବା କହିଲି, ଯଦି ତମକୁ ବାଧ୍ୟ କରିବେ ତମେ କ'ଣ ଖୁମ୍ପିବାକୁ ଦେବ କି? ତମକୁ କହିବେ ଆମେ ଯାତ୍ରା ପେଣ୍ଡାଲେ ଆମେ ତମକୁ ଧରିକିନା ଶୋଇବୁ, ତମକୁ ଶୋଇବାକୁ ଦେବ? କେବେ ବି ଦେବନି। ଆରେ ଯିଏ ପ୍ରକୃତ କଳାକାର ହେଇଥିବ ସିଏ ନାଚିକି ଦେଖେଇବ, ଯିଏ ନାଚବାଲି ହେଇଥିବ। ଆଉ ଏମାନେ କ'ଣ କଳାକାର କି କହୁନାହାନ୍ତି? କ'ଣ ନାଚ ଜାଣିଛନ୍ତି ଆପଣ? ଦେଖିଛନ୍ତି ସେ କେବେ ନାଚ କଲେ? ନାଚ ତାଙ୍କର। ମୁଁ ଏଇଠି ଗୋଟେ କଥା କହୁଛି, ଯେଉଁ କମିଟି ଭାଇମାନେ ତାଙ୍କୁ ବୁକ୍ କରୁଛନ୍ତି ଭାଇ, ତାଙ୍କ ଭିଜୁଆଲ୍ ଦେଖିକି ବୁକ୍ କରନ୍ତୁ, ତାଙ୍କ ନାଚ ଭିଜୁଆଲ୍ ଦେଖିକି ବୁକ୍ କରନ୍ତୁ। ଆଉ ତାଙ୍କ ଯେଉଁ ସେମାନେ ଯେଉଁ ଫଟୋ ଦେଉଛନ୍ତି ଭାଇ, ଗଣ୍ଡି ଗୋଟେ ମୁଣ୍ଡ ଗୋଟେ ଲଗେଇକି ଦେଉଛନ୍ତି, ତାକୁ ଦେଖନ୍ତୁନି। ଯାହାକୁ ବି ବୁକ୍ କରୁଛନ୍ତି ଦେଖନ୍ତୁ ସେ କେମିତି ପରଫର୍ମାନ୍ସ କରୁଛନ୍ତି, ତାଙ୍କ ନାଚ ଦେଖନ୍ତୁ, ତାପରେ ସେମାନଙ୍କୁ ବୁକ୍ କରନ୍ତୁ।
ବର୍ତ୍ତମାନ ସାହୁ ଭାଉଜ ନିଶା ମହାରଣାଙ୍କ ମଧ୍ୟରେ ବି ଗୋଟେ ଝଗଡ଼ା ଗଣ୍ଡଗୋଳ ଚାଲିଛି, କାହିଁ ଗଣ୍ଡଗୋଳ କାରଣ କ'ଣ? ଏ ତ ଆଗରୁ
ଆରେ ଭାଇ, ଆଗରୁ ସେ ଭଲ ଥିଲେ, ଏବେ ପୁଣି ଖରାପ ହେଇଗଲେ, ସେ ବିଷୟରେ ମୁଁ ଆଉ କ'ଣ କହିବି?
କାହିଁକି ଖରାପ?
ସେଇଟା ମୁଁ ଜାଣିନି ସେ କ'ଣ ପାଇଁ ହେଲେ।
ଅରିଜିନାଲ ଡୁପ୍ଲିକେଟ୍ ପାଇଁ ଖରାପ।